ବିଧାନସଭାରେ ଦରଦାମ ଝଡ଼। ମୁଲତବୀ ପ୍ରସ୍ତାବରେ ଯୋଗାଣ ମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ତାରା କହିଲେ, ଦରଦାମ ନିୟନ୍ତ୍ରଣରେ ମନ୍ତ୍ରୀ ବିଫଳ, କିନ୍ତୁ ମିଡିଆରେ କହିବାକୁ ଆଗଭର।
ଇଏ କଥାର ମନ୍ତ୍ରୀ, ଏ ଭାଷଣର ମନ୍ତ୍ରୀ, ଏ କାର୍ଯ୍ୟର ମନ୍ତ୍ରୀ ନୁହଁ।
ବିଜେଡି କହିଲା, ଆଳୁ ସଙ୍କଟରେ ନବୀନଙ୍କୁ ମନ୍ତ୍ରୀ ଯୋଡ଼ନ୍ତୁ ନାହିଁ।
ଯେ ଯଦି ସରକାର କହୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କୁହନ୍ତୁ ଯେ ଆଳୁ କିଏ ବନ୍ଦ କରିଛି, ସେଥିପାଇଁ ଦାୟୀ କିଏ?
ବିଧାନସଭାରେ ଆଳୁ ସଙ୍କଟ ନେଇ ସରଗରମ ଆଲୋଚନା। ମୁଲତବୀ ପ୍ରସ୍ତାବ ଆଲୋଚନାରେ କଂଗ୍ରେସର ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ଆଳୁ ଯୋଗାଇବାରେ ରାଜ୍ୟ ସରକାର ବିଫଳ। ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ୟୁପିରୁ ଆଳୁ ଆଣୁଛୁ। ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ଏପରି ଯୋଗାଣ ମନ୍ତ୍ରୀ ପାଇଛନ୍ତି। କଟାକ୍ଷ କରି ତାରା କହିଛନ୍ତି, ମିଡିଆ ଦେଖୁ ଦେଖୁ ମନ୍ତ୍ରୀ ଫଟୋ ଉଠାଇବାକୁ ଓ କହିବାକୁ ଆଗଭର।
ସାମ୍ବାଦିକ ବନ୍ଧୁମାନଙ୍କ ବୋମ୍ ଦେଖିଦେଲେ ପାଗଳ ହେଇକିରି ଭାଷଣ ଦେଉଛନ୍ତି।
ସେପଟେ କିନ୍ତୁ ଆଳୁ ଓ ପନିପରିବା ଦର ଆକାଶ ଛୁଆଁ ହେଲାଣି। କାମ କରିବାକୁ ଲୋକେ ଭୋଟ ଦେଇଛନ୍ତି, ଭାଷଣ ପାଇଁ ନୁହେଁ। 5 ମାସରେ ଯୋଗାଣ ବିଭାଗର ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। 2014ରେ କଂଗ୍ରେସ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର କେତେ ଥିଲା ଓ ବିଜେପି ଆସିବା ପରେ କେତେ ହୋଇଛି, ଗୃହରେ ତାର ହିସାବ ଦେଇଛି କଂଗ୍ରେସ। ସେପଟେ ବିଜେଡିର ପ୍ରମିଳା ମଲ୍ଲିକ କହିଛନ୍ତି, ବୋଧହୁଏ ସରକାର ଚାହୁଁଛନ୍ତି ଦରଦାମ ବୃଦ୍ଧି ହେଉ, ଲୋକ ହଇରାଣ ହୁଅନ୍ତୁ। ପ୍ରତିଦିନ ମନ୍ତ୍ରୀ ଓ ସରକାର ନୂଆ ନୂଆ ଗପ କହୁଛନ୍ତି। ଦରଦାମ କେବେ କମିବ ତାର ଉତ୍ତର ସରକାରଙ୍କୁ ମାଗିବା ସହିତ ଡବଲ ଇଞ୍ଜିନ ସରକାରରେ ଇଞ୍ଜିନ ପଛକୁ ଗଡୁଛି ବୋଲି କଟାକ୍ଷ କରିଛନ୍ତି ପ୍ରମିଳା।
ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ ସରକାର ଚଳାଉଛନ୍ତି। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଯେ ସେ ଚାହୁଁଛନ୍ତି ଦରଦାମ ଆହୁରି ହୁ ହୁ ହେଇକି ବଢ଼ୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମସିହାରେ ଏତେ ବଢ଼ିଥିଲା, ସେ ଯେତିକି ବଢ଼ିଥିଲା ସେତିକି ବଢ଼ିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହେବ। ଡବଲ ଇଞ୍ଜିନ୍ ଆଗକୁ ଯାଉନାହିଁ, ଇଞ୍ଜିନ୍ ଖରାପ ହେଇଛି, ଇଞ୍ଜିନ୍ ସବୁ ପଛକୁ ଗଡ଼ୁଛି, ଆଗକୁ ଗଡ଼ି ପାରୁନାହିଁ।
ଜଣେ ମନ୍ତ୍ରୀ ଯଦି ଶୁଦ୍ଧ ମିଛ କଥା ଗୁଡ଼ିଏ କହିବେ, ଗାଲୁଆମି କଥା କହିବେ, ନିର୍ଲଜ କଥା କହିବେ, ଆଠୁ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ କ'ଣ ଥାଇପାରେ? ଆମକୁ ୱେଷ୍ଟବେଙ୍ଗଲରେ ଆଳୁ ଦରକାର ନାହିଁ, ଆମେ ୟୁପିରୁ ମଗେଇଛୁ। କେତେ ମଗେଇଲେ? 20 ଟ୍ରକ୍ ଆସିଥିଲା। ଉପା ସରକାର ଥିଲାବେଳେ ଗୋଟିଏ ଟଙ୍କା ବଢ଼ିଥିଲା, ଗୋଟିଏ ଟଙ୍କା। ସେତେବେଳେ ମାଳ ପକେଇକିରି ବୁଲୁଥିଲେ। 50 ଟଙ୍କା 60 ଟଙ୍କା ହେଇସାରିଲାଣି। ସପ୍ଲାଏ ବିଭାଗ ମନ୍ତ୍ରୀ କ'ଣ କରୁଛନ୍ତି? ଖାଲି ମିଥ୍ୟା, ପାଗଳ ହେଇକିରି ଭାଷଣ ଦେଉଛନ୍ତି।
ବିଜେଡି ବିଧାୟକ ବ୍ୟୋମକେଶ ରାୟ କଡ଼ା ସମାଲୋଚନା କରି କହିଛନ୍ତି, ମନ୍ତ୍ରୀ କେବଳ ମିଡିଆରେ ଭାଷଣ ଦେଉଛନ୍ତି। 50ରୁ 60 ଟଙ୍କାରେ ଆଳୁ କିଣୁଛନ୍ତି ଲୋକେ, ହେଲେ ମନ୍ତ୍ରୀ କହିଲେ 30 ଟଙ୍କାରେ ମିଳୁଛି। ମନକୁ ଯାହା ଆସୁଛି ଯୋଗାଣ ମନ୍ତ୍ରୀ ତାହା କହୁଛନ୍ତି। ଆଳୁ ସଙ୍କଟରେ ନବୀନ ପଟ୍ଟନାୟକଙ୍କୁ ଟାଣିଥିବାରୁ ସରକାରକୁ ଚେତାଇ ଦେଇଛନ୍ତି ବ୍ୟୋମକେଶ ରାୟ। ଅଯଥାରେ ବିଭ୍ରାନ୍ତ କରନ୍ତୁ ନାହିଁ, ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀ ତାହା ଗୃହରେ କୁହନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଲତବୀ ଆଲୋଚନା ଶେଷରେ ଯୋଗାଣ ମନ୍ତ୍ରୀ ମାନିଥିଲେ ଆଳୁ ଦର ସାମାନ୍ୟ ବଢ଼ିଛି। ଗତକାଲି 300 ଟ୍ରକ୍ ଆଳୁ ଆସିଛି। ଖାଦ୍ୟ ଯୋଗାଣ ସଚିବ ପଶ୍ଚିମବଙ୍ଗ ସଚିବଙ୍କ ସହ କଥା ହୋଇଛନ୍ତି, ସେମାନେ ଆଳୁ ଦେବେ। ବର୍ତ୍ତମାନ ବଜାରରେ 35ରୁ 40 ଟଙ୍କାରେ ଆଳୁ ମିଳୁଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ ସଦସ୍ୟ।
ମନ୍ତ୍ରୀ କୋଉଭଳି ଭାବରେ ଗୃହରେ ମିଥ୍ୟା ତଥ୍ୟ ଦେଉଛନ୍ତି? ଆମେ ପିଆଜ କିଣୁଛୁ 60 70 ଟଙ୍କା, 80 ଟଙ୍କାରେ, ଇଏ କହୁଛନ୍ତି ଆମେ ପିଆଜ 30 ଟଙ୍କାରେ ଦେଉଛୁ। ଗୋଟେ ଗୋଟେ ନୂଆ ନୂଆ ଷ୍ଟେଟମେଣ୍ଟ ଦେଇକି ଗୋଟେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ମାରୁଛନ୍ତି। ତାଙ୍କର ବାଚାଳାମି ଧରିଲାଣି ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆମେ ତା ଉପରେ ବି ପ୍ରଶ୍ନ କରୁଥିଲୁ, ଏଇଟା ତୁମର ବ୍ୟକ୍ତିଗତ କଥା ନା ସରକାର ଏଇଟା କହିଛନ୍ତି? ଯେ ଯଦି ସରକାର କହୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କୁହନ୍ତୁ ଯେ ଆଳୁ କିଏ ବନ୍ଦ କରିଛି, ସେଥିପାଇଁ ଦାୟୀ କିଏ?
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
ବିଧାନସଭାରେ ଆଳୁ ସମସ୍ୟା ଝଡ଼ ସୃଷ୍ଟି କରିଛି। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଯୋଗାଣ ମନ୍ତ୍ରୀ ବିଧାୟକଙ୍କୁ ଆଙ୍ଗୁଳି ଦେଖାଇ ଚୁପ୍ ରହିବାକୁ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।